ଯଦି ଆପଣ ମହାଶିବରାତ୍ରି ବା ଜାଗର ବ୍ରତ ଉପବାସ ରହିକି କରୁଛନ୍ତି, ତେବେ ଏହି ଗ୍ଲାସ୍ ପଣାରୁ ଗୋଟିଏ ଗ୍ଲାସ୍ ପିଇଦେବେ, ଦେଖିବେ ଆତ୍ମା ଶାନ୍ତି ହେଇଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି, ମହାଶିବରାତ୍ରୀ ସ୍ପେଶିଆଲ ଶାଗୁ ପଣା। ୟାକୁ ଆପଣ ଯେକୌଣସି ଓଷା ବ୍ରତ ବା ପୂଜା ଦିନରେ ଆରାମରେ କମ୍ ସମୟରେ ବନେଇକି ପିଇପାରିବେ। ଚାଲନ୍ତୁ, କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହିତ ଆଜିର ଏଇ ପଣାକୁ ପ୍ରିପାରେସନ୍ କରିବା, ଯାହାକୁ କି ପିଇଲେ ଆଜିକାଲିର ୟଙ୍ଗ ଜେନେରେସନ୍ ବି କୋଲ୍ଡ ଡ୍ରିଙ୍କ ପିଇବାକୁ ଭୁଲିଯିବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟେଷ୍ଟି ଆଉ ହେଲ୍ଦି ମହାଶିବରାତ୍ରୀ ସ୍ପେଶିଆଲ ଶାଗୁ ପଣା। ତ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଆଜିର ମହାଶିବରାତ୍ରୀ ସ୍ପେଶିଆଲ ଶାଗୁ ପଣା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ତା ପାଇଁ ମୁଁ ଏଠି ଗୋଟେ କାଚ ବାଉଲ ନେଇଛି। ସେଥିରେ ଆମେ କିଛି କଟା କଦଳୀକୁ ଫାଷ୍ଟ ଦେଇଦେବା। ତାପରେ ସେଥିରେ ଦେଇଦେବା କିଛି କଟା ଅଙ୍ଗୁର, କିଛି କଟା ସେଓକୁ ଛୋଟ ଛୋଟ କରି କାଟି ରଖିଛେ, ତାକୁ ଦେଇଦେବା। କିଛି ଡାଳିମ୍ବର ମଞ୍ଜିକୁ ଏମିତିଆ ଛଡ଼େଇକି ରଖିଛେ, ତାକୁ ଆମେ ଦେଇଦେବା। ଏବେ ସେଥିରେ ଦେଇଦେବା କିଛି ଘରେ ଛିଣ୍ଡେଇ ରଖିଥିବା ଛେନା। ୟାକୁ ମୁଁ ଘରେ ଅଧା ଲିଟର କ୍ଷୀରରୁ ଛେନା ଛିଣ୍ଡେଇକି ରଖିଥିଲି, ତ ଏବେ ଆମେ ତାକୁ ଦେଇଦେବା। ତାପରେ ଏଥିରେ କିଛି କୋରା ନଡ଼ିଆକୁ ଦେଇଦେବା। ଏଇଠି ମୁଁ ବଡ଼ ଦାନା ଶାଗୁକୁ ନେଇଛି, ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଏଇଟା ଭଲ ଭାବରେ ମୁଁ ଟିକେ ମ୍ୟାସ୍ କରି ନେଇଛି। ଆମେ ସେଥିରୁ 4 ଚାମଚ ଖଣ୍ଡେ ଦେଇଦେବା। ଏବେ ମୁଁ ଛୋଟ ଶାଗୁକୁ, ତାକୁ ବି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଏଇଟା ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଏବେ ଆମେ ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଦେଇଦେବା 3ରୁ 4 ଚାମଚ ଦହି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମର ଚିନିକୁ ଆଡ଼୍ କରିଦେବା। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଖଜୁରୀ ଗୁଡ଼କୁ ମଧ୍ୟ ନେଇପାରିବେ। ଏବେ ସେଥିରେ କିଛି ଅଦା ଛେଚାକୁ ଦେଇଦେବା। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏହା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆଉ ଭଲ ବାସ୍ନା ମଧ୍ୟ ଆସିଥାଏ। ତ ବହୁତ ଭଲ ଫ୍ଲେଭର ଆଉ ଭଲ ବାସ୍ନା ପାଇଁ ଏଇଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଏବେ ଆମେ ହାତ ଦ୍ୱାରା ଭଲ ଭାବରେ ଆକୁ ଟିକେ ମିକ୍ସ କରିନେବା। ତ ଏଇଠି ମୁଁ ଗୋଟେ କାଚ ବାଉଲ ନେଇଛି, ଆମେ ଆଗ ଫାଷ୍ଟ ସେଇଥିରେ ସର୍ଭ କରିନେବା। ତ ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟି କାଚ ଗ୍ଲାସ୍ ମଧ୍ୟ ନେଇଛି, ଆମେ ସେଥିରେ ମଧ୍ୟ ସର୍ଭ କରିନେବା। ତ ଏବେ ଦେଖନ୍ତୁ, ମୁଁ ତିନୋଟି ଜାଗାରେ ଆମର ପଣାକୁ ସର୍ଭ କରି ନେଇଛି। ଏବେ ଆମେ ଗାର୍ନିସିଂ ପାଇଁ ସେଥିରେ ଦେବା କିଛି କୋରା ନଡ଼ିଆ, ତା ଉପରେ ଦେଇଦେବା କିଛି କଟା ଅଙ୍ଗୁର। ଏବେ ତା ଉପରେ ଦେଇଦେବା କିଛି ଡାଳିମ୍ବ ମଞ୍ଜି ଏବଂ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଦେଇଦେବା କିଛି ଚେରି। ଚେରି ବିଲକୁଲ ଅପସନାଲ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ତ ଏବେ ତା ଉପରେ ଦେଇଦେବା ଗୋଟେ ଗୋଟେ କାଜୁ ମଞ୍ଜି ଏବଂ କିଛି ଖିସମିସକୁ ମଧ୍ୟ ମୁଁ ନେଇଛି, ଆମେ ବି ତାକୁ ମଧ୍ୟ ଦେଇଦେବା। ତ ଏବେ ଦେଖନ୍ତୁ, ଆମର କିଛି ସମୟ ପରେ ରେଡ଼ି ହେଇଗଲା ଆଜିର ମହାଶିବରାତ୍ରୀ ସ୍ପେଶିଆଲ ଶାଗୁ ପଣା। ଆପଣମାନେ ଘରେ ଏଇଟା ବନେଇକି ପିଅନ୍ତୁ, ବହୁତ ହି ହେଲ୍ଦି ଏଇଟା। ତ ଆଜିର ମହାଶିବରାତ୍ରି ବା ଜାଗର ଯେଉଁମାନେ ବି ଉପାସ କରିଛନ୍ତି, ତ ଏଥିରୁ ଗୋଟେ ଗ୍ଲାସ୍ ପିଇଦେବେ, ବିଲକୁଲ ବି ଥକା ଲାଗିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ବି ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।